କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ୍ ଶାହାଙ୍କର କାରକେଡ୍ ଯାହା କିଛି ସମୟ ପୂର୍ବରୁ ଭୁବନେଶ୍ୱର ରାଜଭବନରୁ ବାହାରିଥିଲା ଏବଂ ଖୁବ୍ ଶୀଘ୍ର ପହଞ୍ଚୁଛନ୍ତି କଟକରେ ରୋଡ ଶୋ ପାଇଁ ଅମିତ୍ ଶାହ। ଏବଂ କଟକ ନିର୍ବାଚନ ମଣ୍ଡଳୀର ଯେତିକି ବିଜେପି ବିଧାୟକ ପ୍ରାର୍ଥୀ, ବିଜେପିର ସାଂସଦ ପ୍ରାର୍ଥୀ ନିଶ୍ଚିତ ରୂପେ ଉପସ୍ଥିତ ରହିବେ, କାହିଁକିନା ସେମାନଙ୍କ ପାଇଁ କୋଉଠି ନା କୋଉଠି ଭୋଟ ମାଗିବା ପାଇଁ ଅମିତ୍ ଶାହ ଇଏ କଟକରେ ରାଲି କରିବାକୁ ଯାଉଛନ୍ତି। ରୋଡରେ ରାଲି ବା କହିପାରିବା ଯେ ଇଏ ରାଲି କୋଉଠି ନା କୋଉଠି ବିଜେପିର ସ୍ଥିତିକୁ ହୁଏତ ମଜବୁତ କରିପାରେ, ବିଜେପି ପାଇଁ ଏକ ସକାରାତ୍ମକ ପ୍ରଭାବ ପକାଇପାରେ, ଯେଉଁଥିପାଇଁ ବିଜେପିର ପ୍ରଚେଷ୍ଟା। ଏବଂ ଲଗାତାର ଆମେ ଦେଖୁଛେ କେଉଁଭଳି ଭାବେ କେନ୍ଦ୍ର ମନ୍ତ୍ରୀମାନଙ୍କର, କେନ୍ଦ୍ରୀୟ ନେତୃତ୍ୱମାନଙ୍କର ବିଜେପିର ଘର ଘର ଗସ୍ତ ରହୁଛି ଓଡ଼ିଶାକୁ ଏବଂ ଲକ୍ଷ୍ୟ କେବଳ ଗୋଟିଏ ଯେ ଓଡ଼ିଶାରେ ବି ଡବଲ ଇଞ୍ଜିନର ସରକାର ହେଉ। ଏବଂ ଯେଉଁଭଳି ଭାବେ ଆଜି ଅମିତ୍ ଶାହ ସୋରଡ଼ାରେ ନିର୍ବାଚନୀ ସଭାରେ ରାଜ୍ୟ ସରକାରଙ୍କୁ ଶାଣିତ ଢଙ୍ଗରେ ଟାର୍ଗେଟ କରିବା ପରେ ଏବେ ବାଇ ରୋଡ ଅମିତ୍ ଶାହ ବାହାରିଛନ୍ତି ଭୁବନେଶ୍ୱରରୁ କଟକ ଅଭିମୁଖେ, ଯେଉଁଠି ରୋଡ ଶୋ କରିବେ ଅମିତ୍ ଶାହ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ବାଣୀବିହାରରୁ। ଅର୍ଚ୍ଚନା, ସେଇ ବାଣୀବିହାର ପଟ ଦେଇକି ହିଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହଙ୍କର କାରକେଡ୍ ଯିବ। ଯେଉଁ କାର ଯାଇ ଅଟକିବ କଟକରେ, ଯେଉଁଠୁ ସେ ଆରମ୍ଭ କରିବେ ରୋଡ ଶୋ, କାରକେଡ୍ କେତେବେଳେ ପହଞ୍ଚିବ ବାଣୀବିହାରରେ ବା ସେଇ ପଟ ଦେଇ ପାସ୍ କରିବ, କିଛି ଖବର ଆସୁଛି କି ଅର୍ଚ୍ଚନା?
ଦେଖନ୍ତୁ ରାଜଶ୍ରୀ, ଆପଣଙ୍କୁ କହି ରଖିବାକୁ ଚାହିଁବି, କିଛି ସମୟ ପୂର୍ବରୁ ଯାହା ସୂଚନା ରହିଛି, ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ କାରକେଡଟି ଛାଡ଼ି ସାରିଛି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଏବଂ ଯାହା ସୂଚନା ଆମ ପାଖରେ ରହିଛି, ବର୍ତ୍ତମାନ ଏଜି ଛକ ଅତିକ୍ରମ କରି ଧୀରେ ଧୀରେ କାରକେଡ ଆଗକୁ ବଢୁଛି ଏବଂ ବର୍ତ୍ତମାନ ବି ଆମେ ବାଣୀବିହାର ଛକରେ ରହିଛୁ, ଯୋଉଠିକି ଆପଣଙ୍କୁ ଚିତ୍ର ଦେଖେଇବି। ଉଭୟ ପାର୍ଶ୍ୱରେ ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି, ସେମାନେ ରାସ୍ତାକୁ କ୍ଲିୟରାନ୍ସ କରିସାରିଛନ୍ତି, ଅର୍ଥାତ୍ କୌଣସି ବି ମୁହୂର୍ତ୍ତରେ କାରକେଡ ଏହି ରାସ୍ତା ଦେଇ ଅତିକ୍ରମ କରିପାରେ ଆମେ କହିପାରିବା। କାରଣ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଯେ ବିଜେପିର ଫୋକସରେ ଚଳିତ ଥର ଓଡ଼ିଶା ରହିଛି କହିଲେ ଅତ୍ୟୁକ୍ତି ହେବନି, କାରଣ ପ୍ରଥମ ପର୍ଯ୍ୟାୟର ନିର୍ବାଚନ ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ଆଉ ମାତ୍ର ଅଳ୍ପ କିଛି ଦିନ ରହିଛି ଏବଂ ଠିକ୍ ତାରି ପୂର୍ବରୁ ହିଁ ବାରମ୍ବାର ବାରମ୍ବାର ହେଭି ୱେଟ୍ ମାନେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏବଂ ଯେଉଁଥିପାଇଁ କି ବି ଆପଣଙ୍କୁ କହିପାରିବି, ପ୍ରଥମେ କି 25 ତାରିଖରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ପରେ ପରେ ପୁଣି ଦ୍ୱିତୀୟ ଥର ପାଇଁ ସେ ଓଡ଼ିଶା ଗସ୍ତରେ ଆସିଛନ୍ତି ଚଳିତ ଥର ସାଧାରଣ ନିର୍ବାଚନ ପୂର୍ବରୁ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ, ଇଏ ବାଣୀବିହାର ଉପର ସମ୍ମୁଖର ଦୃଶ୍ୟ ଏବଂ ଏଇ ଏନ୍ଏଚ୍ ଦେଇ ଆଉ କିଛି ସମୟ ମଧ୍ୟରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଯେଉଁ କାରକେଡଟି ରହିଛି ତାହା ଅତିକ୍ରମ କରିବ। ରାସ୍ତାର ଉଭୟ ପାର୍ଶ୍ୱକୁ ଯେଉଁ ପବ୍ଲିକ ଚଳାଚଳ ରହିଥିଲା, ଗାଡ଼ି ମଟର ଚଳାଚଳ ରହିଥିଲା, ତାକୁ ବର୍ତ୍ତମାନ କ୍ଲୋଜ କରିଦିଆଯାଇଛି ବା ବନ୍ଦ କରିଦିଆଯାଇଛି, କାରଣ ରାସ୍ତାକୁ କ୍ଲିୟରାନ୍ସ କରାଯାଉଛି। ଯାହା ସୂଚନା ରହିଛି, ସନ୍ଧ୍ୟା ସମୟରେ ଠିକ୍ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ରାଜଧାନୀ ଭୁବନେଶ୍ୱରରେ ଯେଉଁଭଳି ଭାବରେ କରିଥିଲେ, ରୋଡ ଶୋ କରିଥିଲେ, ଜନାଦୃତି ଲାଭ କରିଥିଲେ, ଠିକ୍ ସେଇଭଳି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ କଟକରେ କରିବେ ଏବଂ ଏହି ରୋଡ ଶୋ ପାଖାପାଖି 2 ଘଣ୍ଟା ଧରି ଚାଲିବ। ଏବଂ ଯେଉଁ ନିର୍ବାଚନ ପ୍ରଚାର ପାଇଁ ସେ ଓଡ଼ିଶା ଆସନ୍ତି, ସେଥିପାଇଁ ସେ ଆଜି ପ୍ରାଥମିକ ଭାବେ ଗଞ୍ଜାମ ଜିଲ୍ଲାର ସୋରଡ଼ା ଯାଇଥିଲେ ଏବଂ ସୋରଡ଼ାରେ ନିର୍ବାଚନୀ କାର୍ଯ୍ୟକ୍ରମରେ ଯେଉଁ ଜନସଭା ରହିଥିଲା ସେଠି ଯୋଗଦାନ କରିଥିଲେ, ସେଠି ସମ୍ବୋଧନ କରିଥିଲେ ଏବଂ ସେଠାରେ ସମ୍ବୋଧନ କରିଥିବା ସମୟରେ ଯେଉଁଭଳି ଭାବରେ ସରକାରଙ୍କୁ ଟାର୍ଗେଟ କରିଥିଲେ ତା ମଧ୍ୟ ସମସ୍ତଙ୍କ ନଜରରେ ରହିଛି। ଯେଉଁଭଳି ଶାଣିତ ଢଙ୍ଗରେ ସରକାରଙ୍କୁ ନବୀନ ହଟାଓର ଯେଉଁ ନାରା ସେ ଦେଇଥିଲେ, ଯେଉଁ କଥା ସେ କହିଥିଲେ ସ୍ପଷ୍ଟ ଭାବରେ, ତା ମଧ୍ୟ ସମସ୍ତେ ଦେଖିଛନ୍ତି।
ଏବଂ କୋଉଠି ନା କୋଉଠି ଜନସଭାରେ ଇଏ ଆହ୍ୱାନ ପରେ ବିଜେପିର କର୍ମୀ ନେତା ଉତ୍ସାହିତ ଥିବା ଜାଣିବାକୁ ଚାହିଁବି ଯେ ବାଣୀବିହାରରେ କେତେ ଲୋକଙ୍କର ଭିଡ଼ ଆପଣ ଦେଖୁଛନ୍ତି, କାହିଁକିନା ସେଇ ପଟ ଦେଇ ଯେତେବେଳେ ଅମିତ ଶାହଙ୍କର ଗାଡି ଥିବ ସମସ୍ତେ ପାଖରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ଦେଖିବାକୁ ବି ଚାହୁଁଥିବେ।
ଏବଂ କଟକରେ ଏକ ବିଶାଳ ରୋଡ ଶୋର ସମାଗମ କରାଯାଇଛି, ଯେଉଁ ରୋଡ ଶୋରେ କି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଯୋଗଦେବେ। ସେଠାରେ ଲୋକମାନେ ତାଙ୍କୁ ନିଶ୍ଚୟ ରୂପେ ରାଜଶ୍ରୀ, ଚିତ୍ର ଦେଖେଇବି, କାରଣ ଯେହେତୁ ଆମେ ଏନ୍ଏଚ୍ ପାଖାପାଖି ରହିଛୁ ଏବଂ ଆପଣ ଦେଖିପାରୁଥିବେ ରାସ୍ତାର ଅନ୍ୟ ପାର୍ଶ୍ୱକୁ ଆପଣଙ୍କୁ ଯଦି ଦେଖେଇବି, ଯେଉଁଠାରେ କି ରାସ୍ତାକୁ କ୍ଲୋଜ କରାଯାଇଛି, ଯେଉଁଠାରେ ସୁରକ୍ଷା କର୍ମୀମାନେ ସାଧାରଣ ଲୋକଙ୍କୁ ଅଟକାଇଛନ୍ତି। ସେମାନେ ଯେତେବେଳେ ଶୁଣିବାକୁ ପାଉଛନ୍ତି ଯେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଏଇ ରାସ୍ତା ଦେଇ ଅତିକ୍ରମ କରିବେ ଏବଂ ଏଇ ରାସ୍ତା ଦେଇ ସେ କଟକକୁ ଯିବେ, ସମସ୍ତେ ସେଠାରେ ଅଟକିକି ରହିଛନ୍ତି, କାରଣ ସେମାନେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଦେଖିବାକୁ ଚାହୁଁଛନ୍ତି, ଗୋଟିଏ ଝଲକ ତାଙ୍କର ଦେଖିବାକୁ ଚାହୁଁଛନ୍ତି ଏବଂ ସେଥିପାଇଁ ସେମାନେ ଏଠାରେ ଅପେକ୍ଷା କରି ରହିଛନ୍ତି। ଏବଂ ରାସ୍ତାକୁ ମଧ୍ୟ ଆପଣ ଦେଖିପାରୁଥିବେ, ସୁରକ୍ଷା କର୍ମୀମାନେ ବର୍ତ୍ତମାନ କ୍ଲୋଜ କରିସାରିଛନ୍ତି। କୌଣସି ବି ମୁହୂର୍ତ୍ତରେ କାରକେଡ ଏଇ ରାସ୍ତା ଦେଇ ଅତିକ୍ରମ କରିପାରେ, ଯାହା ସୂଚନା ଆମ ପାଖରେ ରହିଛି। ଯେଉଁମାନେ ବି ରାସ୍ତା ଉପରେ ଛିଡା ହୋଇଛନ୍ତି, ଜାଣିବାକୁ ଚେଷ୍ଟା କରୁଛନ୍ତି, ବାରମ୍ବାର କିଛି ଲୋକ ଆମକୁ ମଧ୍ୟ ପ୍ରଶ୍ନ କରୁଛନ୍ତି ଯେ କିଏ ଯିବ ଏବଂ ଯେତେବେଳେ ଶୁଣୁଛନ୍ତି ଯେ ଅମିତ ଶାହା ଏଇ ରାସ୍ତା ଦେଇ ଗସ୍ତ କରିବେ, ସେତେବେଳେ ସେମାନେ ଅଟକି ଯାଉଛନ୍ତି। କେଉଁଠି ବି ଗୋଟେ ଛିଡା ହୋଇ ସେମାନେ ଦେଖିପାରିବେ ଗୃହମନ୍ତ୍ରୀଙ୍କୁ ଏବଂ ସେଇ ଆଶା ନେଇ ସେ ଅଟକି ରହୁଛନ୍ତି। ଏବଂ ଯୋଉ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଦୂରରୁ କାରକେଡଟି ଆସିବା ଆରମ୍ଭ ହୋଇଛି, କାରଣ ଯେଉଁ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି, ଆପଣ ଦେଖିପାରୁଥିବେ କାରକେଡର ପ୍ରଥମେ ସୁରକ୍ଷା କର୍ମୀ ଏବଂ ଯେଉଁଭଳି ଭାବେ PCR van ଗୁଡ଼ିକ ଆସୁଛି ଏବଂ ଧୀରେ ଧୀରେ କିଛି ସମୟ ପରେ ଦେଖିବେ ଆପଣ କାରକେଡଟି ବର୍ତ୍ତମାନ ଅତିକ୍ରମ କରୁଛି, କାରଣ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ଉଭୟ ପାର୍ଶ୍ୱରୁ କ୍ଲୋଜ କରିଦିଆଯାଇଛି। ଯେଉଁଭଳି ଭାବରେ ଆଜି କଟକରେ ଏକ ବିଶାଳ ରୋଡ ଶୋ ରହିଛି, ସେଇ ବିଶାଳ ରୋଡ ଶୋରେ ଯୋଗଦାନ କରିବେ। କଟକରେ ଯେଉଁ ସାଧାରଣ ଲୋକମାନେ ରହିଛନ୍ତି, ଯେଉଁମାନେ କି କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଦେଖିବାର ସୁଯୋଗ ପାଇବେ, ସେମାନଙ୍କୁ ଦେଖିବା ସହ ସେମାନଙ୍କୁ ଆହ୍ୱାନ ଦେବେ ଯେ ବର୍ତ୍ତମାନ ଡବଲ ପଦ୍ମର ବା ଓଡ଼ିଶାରେ ପଦ୍ମର ସମୟ ଆସିସାରିଛି, ଯେଉଁ ନାରା କି ସେ ପୂର୍ବରୁ 25 ତାରିଖରେ ମଧ୍ୟ ଦେଇଥିଲେ। ତାପରେ ପରେ ପୁଣି ଦ୍ୱିତୀୟ ଥର ଯେତେବେଳେ ଓଡ଼ିଶା ଗସ୍ତରେ ଆସିଛନ୍ତି, ଆଜି ମଧ୍ୟ ସୋରଡ଼ାରେ ସେ ସମାନ ଢଙ୍ଗରେ ସମାନ କଥାକୁ ମଧ୍ୟ କହିଥିଲେ, କେଉଁଭଳି ଭାବରେ ଓଡ଼ିଶାର ମାନକୁ ବୃଦ୍ଧି କରାଯାଇଛି, କେଉଁଭଳି ଭାବରେ ପାଇକ ସଂଗ୍ରାମ ସ୍ମୃତିରେ ଡାକ ଟିକଟକୁ ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ, ରାମ ମନ୍ଦିର ପ୍ରସଙ୍ଗକୁ ଉଠେଇ ମଧ୍ୟ ନବୀନ ସରକାରଙ୍କୁ ଟାର୍ଗେଟ କରିଥିଲେ।
ଆମେ ମଧ୍ୟ ସେଇ ଗାଡିକୁ ଦେଖିପାରିଲୁ ଅର୍ଚ୍ଚନା, ଯେଉଁ ଗାଡିରେ ଅମିତ୍ ଶାହ ଅଛନ୍ତି, ଯାହାଙ୍କୁ କାରକେଡରେ, ସ୍ୱତନ୍ତ୍ର କାରକେଡରେ ସୁରକ୍ଷା ବ୍ୟବସ୍ଥା ଯୋଗାଇକି ନିଆଯାଉଛି, କାରଣ ସେ ହେଉଛନ୍ତି ଦେଶର ଗୃହମନ୍ତ୍ରୀ, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ, ଯିଏ ଖୁବ୍ ଶୀଘ୍ର ଆସିକି ପହଞ୍ଚୁଥିବେ କଟକରେ ରୋଡ ଶୋ କରିବା ପାଇଁ ଏବଂ ଏବେ ଏବେ ବାଣୀ ବିହାର ମଧ୍ୟ ପାସ୍ କରିଛି ତାଙ୍କ କାରକେଡ।
ସେହିପରି ଚାଉଳ କଥା ଏବଂ ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀଙ୍କର ବ୍ୟାଗ ବାଣ୍ଟିବା କଥା।
ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ।